ଏବେ ଦେଖିବା ପରବର୍ତ୍ତୀ ଖବର। ମୟୁରଭଞ୍ଜ ମହୋତ୍ସବରେ ତୃତୀୟ ସନ୍ଧ୍ୟାରେ ଝୁମିଲେ କଳାକାର, ନୃତ୍ୟଶିଳ୍ପୀ। 4 ବର୍ଷରେ ପଦାର୍ପଣ କରିଥିବା ଏହି ମହୋତ୍ସବରେ କଳାକାର, ନୃତ୍ୟଶିଳ୍ପୀମାନେ ଛଉ, ଚାଙ୍ଗୁ, ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏ ଅବସରରେ ଝାଡ଼ଖଣ୍ଡ ଉପରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ସିନେମା ଜଗତରେ ମୟୁରଭଞ୍ଜ ଆଗରେ ଥିଲେ ମଧ୍ୟ ପର୍ଯ୍ୟଟନ ଅନନ୍ୟ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବାର ଅଛି ବୋଲି ରାଜ୍ୟପାଳ କହିଛନ୍ତି। ଦ୍ୱିତୀୟ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲେ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍। ନିଜର ମନଛୁଆଁ ଗୀତ କମେଡିରେ ଦର୍ଶକଙ୍କର ମନ ମୋହିଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଥିବା ବ୍ୟକ୍ତିବିଶେଷଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଛନ୍ତି।
ମୟୁରଭଞ୍ଜକୁ ପୁରା ବିଶ୍ୱରେ ତାକୁ ପ୍ରତିପାଦନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ମୟୁରଭଞ୍ଜର ଐତିହ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ, ଶିକ୍ଷା, ଅର୍ଥବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ଏ ଯେଉଁ ପ୍ରୟାସ ଜାରି ରହୁ।
ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁଠି ମୁଁ ପ୍ରୋଗ୍ରାମ ଯାଏ, ମୁଁ ସବୁ ଜାଗାରେ କହେ ଯେ ମୁଁ ଗୋଟେ ମୟୂରଭଞ୍ଜିଆ ଆଉ ମୁଁ ମୟୂରଭଞ୍ଜିଆ ବୋଲି ଗର୍ବ କରେ। ଆଜି ମୟୁରଭଞ୍ଜ ଉତ୍ସବରେ ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଜାଣନ୍ତୁ ଆମ ମୟୁରଭଞ୍ଜର ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମ ଲୋକଙ୍କର ଚଳିବାର ଢଙ୍ଗ କ'ଣ, ଆମେ କେତେ ରସିକିଆ, କେତେ ଖୁସିବାସିଆ। ଏଇ ପ୍ରୋଗ୍ରାମ ଦେଖିଲେ ହିଁ ଆପଣ ଜାଣିବେ।